ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। +2 ଇ ଆଡ଼ମିସନ୍ ଓଡ଼ିଶା 2021 ଫେଜ୍ 2ର ଫ୍ରେଣ୍ଡସ୍ ନୋଟିସ୍ ତ ଆପଣମାନଙ୍କୁ ମୁଁ ଆସନ୍ତାକାଲି କହିଥିଲି କି ନୋଟିସ୍ ଆସିସାରିଛି। ଫ୍ରେଣ୍ଡସ୍, କେବେଠାରୁ ଆପ୍ଲାଏ କରିବେ, କେଉଁମାନେ ଆବେଦନ କରିପାରିବେ, ତା ଡିଟେଲ୍ସ ମୁଁ ଯାହାକି ଆପଣଙ୍କୁ କହିଥିଲି କି ମୁଁ ଆଉ ଏକ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଭିଡ଼ିଓ କି ଆପଣଙ୍କୁ କହିବି କି ଆପଣମାନେ କେଉଁମାନେ ଆବେଦନ କରିପାରିବେ ବା ଡିଟେଲ୍ସ ଆପଣଙ୍କୁ ଯାହାକି ଜଣେଇଦେବି ତ କହିଥିଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ହିଁ ଜଣେଇବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନେବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣମାନେ +2 ପଢ଼ିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସବୁ ଡାଉଟ୍ ହିଁ କ୍ଲିଅର୍ ହେଇଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଏଜୁକେସନାଲ୍ ପର୍ପଜ୍ରୁ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କେବେଠାରୁ ଅନଲାଇନ୍ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆଜି ଯାହାକି 12 ଅକ୍ଟୋବର 2021 11:30ରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ହେଇସାରିଛି। ଫ୍ରେଣ୍ଡସ୍, ତ ଆଜିଠାରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 25 ଅକ୍ଟୋବର 2021 11ଟା 55, ରାତି 11ଟା 55 ପର୍ଯ୍ୟନ୍ତ ଆପଣମାନେ ଯାହାକି ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିସାରିବା ପରେ ଫ୍ରେଣ୍ଡସ୍, 30 ଅକ୍ଟୋବର 2021 2ଟା ବେଳେ ଯାହାକି ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ସେଇ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ସିଲେକ୍ସନ୍ ହେଇଥିବ, ସେମାନେ 1 ନଭେମ୍ବର 2021 11ଟା ଏଏମ୍ରୁ, ସରି, ତ ଯାହାକି ସେମାନେ ଆଡ଼ମିସନ୍ କରିବେ। ତ 1 ନଭେମ୍ବରରୁ ହିଁ ଆଡ଼ମିସନ୍ ହେଇଯିବ। ଆଡ଼ମିସନ୍ ହେବା ପରେ ଫ୍ରେଣ୍ଡସ୍ କ'ଣ କରିବେ ନା, ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନଙ୍କର ଏରର କରେକ୍ସନ୍ ଥିବ, ଯଦି ଆପ୍ଲାଏ ବେଳେ କୌଣସି ବି ଏରର କରେକ୍ସନ୍ ଥାଏ, ତ ସେମାନେ ସେଇ ଡେଟ୍ରେ ଏରର କରେକ୍ସନ୍ ମଧ୍ୟ 1 ନଭେମ୍ବରରୁ 3 ନଭେମ୍ବର ମଧ୍ୟରେ ହିଁ କରିପାରିବେ। ଏଇ ଡେଟ୍ରେ ସରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଡାଟା ଅପଡେସନ୍ ହେଇଯିବ। ଡାଟା ଅପଡେସନ୍ ହେଇସାରିଲା ପରେ ଆପଣମାନଙ୍କର merit list, sorry, spot selection merit list ପ୍ରକାଶ ପାଇବ 9 ନଭେମ୍ବର 2021 2ଟା ବେଳେ। ଆପଣମାନେ ଯାହାକି ସାମ୍ସ ୱେବସାଇଟ୍ରେ ଚେକିଂ କରିପାରିବେ ନିଜର ନାଁ ଆସିଛି ନା ନାହିଁ। ତ ଆପଣମାନେ ଜାଣିଥିବେ କି ଯେତେବେଳେ ସ୍ପଟ୍ ସିଲେକ୍ସନ୍ ହେଇଥାଏ, ତ ସେ ତା ପୂର୍ବରୁ ଏକ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥାଏ। ସେଇ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିବା ପରେ ଆପଣମାନେ ଯାହାକି ରେଜିଷ୍ଟ୍ରେସନ୍ କରିଥାନ୍ତି। ତ ରେଜିଷ୍ଟ୍ରେସନ୍ କେବେ କରିବେ ଫ୍ରେଣ୍ଡସ୍? 9 ନଭେମ୍ବର 2021ରୁ 2:30ରୁ ଆପଣମାନେ 10 ନଭେମ୍ବର 2021 ଯାହାକି 4ଟା ସମୟ ପର୍ଯ୍ୟନ୍ତ ଆପଣମାନେ ସେଇ କଲେଜକୁ ଯାଇକି ରେଜିଷ୍ଟ୍ରେସନ୍ କରିବେ। ଯେଉଁ କଲେଜରେ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ର ନାଁ ଆସିଥିବ ମେରିଟ୍ ଲିଷ୍ଟରେ, ସେଇ କଲେଜରେ ଯାଇକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପୁଣି ଥରେ ଯାହାକି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଯାହାକି ଆପଣମାନେ କଲେଜ ନୋଟିସ୍ ବୋର୍ଡ଼ରେ ହିଁ ଚେକିଂ କରିବେ। ତାହା 11 ନଭେମ୍ବର 2021ରେ ହିଁ ଆସିବ ଆପଣମାନଙ୍କର। ତ ଏଠାରେ ଡେଟ୍ ମଧ୍ୟ ଦେଖିପାରୁଥିବେ। ଏହାକୁ ଆପଣମାନେ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅନ୍ତୁ ଫ୍ରେଣ୍ଡସ୍, ସେଠାରେ ମୁଁ ଏହାକୁ ପ୍ରୋଭାଇଡ଼ କରିଦେବି। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁମାନେ କି ସିଲେକ୍ସନ୍ ହେବେ ଏଇ 11 ନଭେମ୍ବରରେ, ସେମାନେ ସେଇ ଡେଟ୍ରେ ହିଁ ଆଡ଼ମିସନ୍ କରିପାରିବେ। ଯାହାକି ଦେଖନ୍ତୁ, 11 ନଭେମ୍ବର 2021 2ଟା ପିଏମ୍ରୁ ଆପଣମାନଙ୍କର ଆଡ଼ମିସନ୍ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଏଇଭଳି ହିଁ ରହିଛି। ତା ସହିତ ଫ୍ରେଣ୍ଡସ୍, ଏଥର କୌଣସି ରିଜର୍ଭେସନ୍ ନାହିଁ। ତ ଦେଖିପାରୁଥିବେ ଏଠାରେ ନୋ ରିଜର୍ଭେସନ୍, ନୋ ୱେଟେଜ୍ କିମ୍ବା ରିଜର୍ଭେସନ୍ ଏଥିରେ କିଛି ନାହିଁ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯାହାକି 3 ନମ୍ବର ଯଦି ପଢ଼ିବେ, ଦେଖନ୍ତୁ, ଏଠାରେ ଲେଖାଛି, "Candidate who had applied during the first phase admission 2021 but not got selected in any higher secondary school then can apply again through their existing login without paying the CAP fee." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ କ୍ୟାପ୍ ଫି, ସରି, ତ ଆପଣମାନେ ଯଦି ଫାଷ୍ଟ ଫେଜ୍ରେ ଆଡ଼ମିସନ୍, ସରି, ଯଦି ଅନଲାଇନ୍ ଆପ୍ଲାଏ କରିଛନ୍ତି କିନ୍ତୁ କୌଣସି ଜାଗାରେ ଆପଣଙ୍କର ସିଲେକ୍ସନ୍ ମଧ୍ୟ ହେଇନାହିଁ, ତ ଆପଣମାନେ ସେହି ୟୁଜର୍ ID ଏବଂ ପାସୱାର୍ଡ଼ ୟୁଜ୍ କରିକି ଯାହାକି ପୁଣି ଥରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସେଥିରେ ଆପଣଙ୍କୁ କ୍ୟାପ୍ ଫି ଲାଗିବନି। ତ ଆପଣମାନେ ଜାଣିଥିବେ କି ଯେଉଁମାନଙ୍କର ଜେନେରାଲ କିମ୍ବା OBC, ସେମାନଙ୍କର 200 ଟଙ୍କା ହିଁ ଫିଜ୍ ଲାଗିଥାଏ। ଆଉ ଯେଉଁମାନେ SC, ST, SC, ST ଥାନ୍ତି, ସେମାନଙ୍କର 100 ଟଙ୍କା ଫିଜ୍ ଲାଗିଥାଏ। ଆଉ ଯେଉଁମାନେ କି ଯେଉଁ PWD candidate କିମ୍ବା ଟ୍ରାନ୍ସଜେଣ୍ଡର ଯେଉଁ, ସେମାନଙ୍କର ଯାହାକି ଜିରୋ ଫି, କିଛି ବି ଫିଜ୍ ଲାଗିନଥାଏ। ତ ଏଇଭଳି ହିଁ ଆପଣମାନେ ଜାଣିଥିବେ। ତ ଏଇ ଏତିକି ହିଁ ଫ୍ରେଣ୍ଡସ୍ ଇନଫର୍ମେସନ୍ ଥିଲା। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କେଉଁମାନେ ଆପ୍ଲାଏ ଆବେଦନ କରିପାରିବେ, ତା ଉପରେ ଫ୍ରେଣ୍ଡସ୍ ମୁଁ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲି। ସେଇ ଭିଡ଼ିଓର କୁ ମୁଁ ଯାହାକି ଏହାର ଟାଇଟଲ୍ ଯାହାକି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ, ନଚେତ ଏଣ୍ଡ ସ୍କ୍ରିନ୍ରେ ହିଁ ଦେଖିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ମଧ୍ୟ ଆପଣମାନେ ସେଇ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ।